କଲେ ତ କରୁଛୁ ଠିକ୍, କ'ଣ କରୁଛନ୍ତି ତ ଆଉ କ'ଣ ନୂଆ କଥା କଲେ ବା। ତାଙ୍କ ରତ୍ନଭଣ୍ଡାର ଚାବି ହଜାଇଲେ, ଅମୃତମଣି ଜମି ଖାଇଲେ, ସବୁ ବର୍ବାଦ କଲେ। ଯେମିତି ଭିଲିଆନ କହେ ମୁଁ ତୋର ଭାଇକି ମାର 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 ଦିଆ ନେ ବିଡ଼ି ଖା, ହିନ୍ଦୀ ସିନେମା ଡାଇଲଗ। ଯେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜେଇ ତାକୁ ଖାଇ ଅମୃତ ଜମି ଖାଇ ହେଲେ ପ୍ରାଶ୍ଚିତ କରୁଛନ୍ତି। କ'ଣ କେଉଁ ଦିନ ଖୋଲିବ? ଆଉ ଡବଲ ଡୁପ୍ଲିକେଟ୍ ଚାବି ନାହିଁ ନା ପୁରା ଲକର୍ ହେଇଛି, ଖୋଲି ହେବନି। କେଉଁ ଦିନ ସମୟ, କେଉଁ ଦିନ ଖୋଲିବି? ଆଉ ତା ଭିତରେ ଦେଖ, ଆଉ ଅଛି କୁଆଡ଼ିକି ନେଲେଣି ଦେଖ, ରହସ୍ୟ ପଇସା ମାନେ ଗୋଟେ ଜଗନ୍ନାଥ ବୋଲିପାରିବେ, ଗୋଟେ ଶ୍ଲୋକ ବୋଲିପାରିବେ, ଗୋଟିଏ ମନ୍ତ୍ର ବୋଲିପାରିବେ? ବସନ୍ତି, ପ୍ରାର୍ଥନା ଚେକଅପ୍ କରନ୍ତି। କେବଳ ଲୋକଙ୍କଠୁ ଭୋଟ ନେବା ପାଇଁ ଧର୍ମକୁ ପୁଣି ଆୟୁଧ କରିଛନ୍ତି, ସେଥିପାଇଁ ନାଟକ ହେଉଛି। ତା ଏ କାମ କ'ଣ କି ବାବାଜୀ ମାନେ ମଠ ମନ୍ଦିର ମଠାଧୀଶ ଯାହା କରୁଥିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋଦି ହୁଅନ୍ତୁ, ନବୀନ ହୁଅନ୍ତୁ, ସେ କାହିଁକି ଏତେ ପାଗଳା ହେଉଛନ୍ତି? ତୁମେ ତ ରତ୍ନଭଣ୍ଡାର ଚାବି ହଜେଇଲ, ତୁମେ ତ ଅମୃତମଣି ଜମି ଦେଇଦେଲ, ରତ୍ନଭଣ୍ଡାର ଚାବି ଯିଏ ଖୋଜି ପାଉନାହିଁ, ତୁମେ କାହିଁ ପରିକ୍ରମାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନାଟକ କରୁଛ? ପଞ୍ଚାୟତକୁ 2 ଲକ୍ଷ ଦେ, ଅଢ଼ା ଖାଇବା ପାଇଁ 80,000, ପ୍ରଚାର ରଥ। ଇଏ ପ୍ରଚାର ରଥରେ କିଏ ହେଲା? ମୁଁ କହିଲି 10 ବତର ଆଉ କ'ଣ ଜଗନ୍ନାଥଙ୍କ ବିଷୟରେ ବହି ବଣ୍ଟା ହେବ ନା? ଜଗନ୍ନାଥଙ୍କ ବିଷୟରେ ପ୍ରଚାର ପତ୍ରିକା ନ ଦେଇ ପାଣ୍ଡିଆନ ନବୀନ ଫଟୋ ମାରି ବେଲୁନ ଲଗେଇ ବୋପାଲ ମୁଁ ଗାଁ କି ଫଙ୍କସନ୍, ହସ ଖୁସି ନାଚ ଗୀତ ଖାଇବା ଚାଲିଛି, ମହୋତ୍ସବ ଚାଲିଛି। ତେଣୁ ପରିକ୍ରମାଟା ହେଉଛି ସରକାରୀ ଟଙ୍କାରେ ଦଳୀୟ ପ୍ରଚାର କେମିତି ହେବ, ଧର୍ମ ନାଁରେ ଲୋକଙ୍କ ପାଖରେ ଆଉ ଥରେ କେମିତି ପହଞ୍ଚିବେ, ବିଜେଡ଼ିର ଅଭିନବ ପନ୍ଥା କରିଛି। ଏବଂ ଏ କାମ ଆଦୌ ନବୀନ ବାବୁ ପାଣ୍ଡିଆନ ଭାଇଙ୍କ କାମ ନୁହଁ। ପାଣ୍ଡିଆନ ଭାଇ ଦଳରେ କାମ କଲେଣି, ସେ ନେତା ହେବେ ବଢ଼ିଆ। ଓଡ଼ିଆ ଲୋକ ଯାଆନ୍ତୁ, ଓଡ଼ିଆ ଲୋକ ଚାକିରି କରିବେ, ଓଡ଼ିଆଙ୍କ ଚାଷୀଙ୍କ ଅବସ୍ଥା ଜଗେଇବ, ଯୁବକମାନେ ଛାତ୍ରମାନଙ୍କର ସ୍କିଲ୍ ବଢ଼ିବ। ସ୍କିଲ୍ ମାନେ ନୁହଁ ମାସେ ସ୍କୁଲ ଛୁଟି କରିକି ନାଚ ଗୀତ କରିବ। ନାଚ ଗୀତ ସ୍କୁଲରେ, ଗାଁରେ ହରିବୋଲ ଚାଲିଛି, ଅଷ୍ଟପ୍ରହରୀ ଚାଲିଛି, ଝାଞ୍ଜ ଚାଲିଛି। ଇଏ ନାଟକବାଜି ରାଜନୀତିକ ଭାବରେ ଆଦର୍ଶ ଅତ୍ୟନ୍ତ ଅତ୍ୟନ୍ତ ଭାବରେ ଭ୍ରମାତ୍ମକ କାମ। ଏସବୁ କାମ କରିକି ସରକାରୀ ତହବିଲ ନଷ୍ଟ କରାହେଉଛି, ଓଡ଼ିଆ ଲୋକଙ୍କୁ ଗରିବ କରାହେଉଛି। ଓଡ଼ିଆ ଲୋକମାନେ ଯେଉଁ କୋଟି କୋଟି ଟଙ୍କା ଋଣ ଆଣୁଛନ୍ତି, ସେ ଋଣ ପଇସାକୁ ଏମିତି ଜଗନ୍ନାଥଙ୍କ ନାଁରେ ବର୍ବାଦ କରିବା କାମ ବିଜେଡ଼ିର ଆଦୌ ଅଧିକାର ନାହିଁ। ଆକୁ ଓଡ଼ିଶାବାସୀ କ୍ଷମା କରିବେନି। ନିଶ୍ଚିତ ଭାବରେ ଲୋକ ଜବାବ ଦେବେ ଏବଂ ବୁଝିବେ ଯେ ପ୍ରକୃତରେ ତାଙ୍କ ଗରିବ ଲୋକର ଯେଉଁ ଟ୍ୟାକ୍ସ ପଇସାରେ, ତେଲ ପଇସାରେ, ଫୋନ୍ ପଇସାରେ, ଟ୍ୟାକ୍ସ ପଇସା ନେଇ ଖର୍ଚ୍ଚ କରୁଛ, ଏ ଖର୍ଚ୍ଚର ଜବାବ ନିଶ୍ଚୟ ଲୋକ ବାଲେଟରେ ଦେବେ, ଭୋଟ ଦେବେ। ବିଶ୍ୱାସ। ଗୁଆ ଚାଉଳଟା ବିଜେଡ଼ି ଭୋଟ ପାଇଁ ପକାଇଲା, କାରଣ ଗୁଆ ଚାଉଳଟା ରହିଲା କାଳେ ଶଙ୍ଖ ଚିହ୍ନ ଭୁଲିବୁ। ତେଣୁ ଗୁଆ ଚାଉଳଟା ଜଗନ୍ନାଥଙ୍କ ପତାକା ନେଇକି ଯିବା, ଖାଲି କାହିଁ ଶଙ୍ଖ ଚିହ୍ନ ଟିକେ ଜଗନ୍ନାଥଙ୍କ ପତାକା ମାରିଦେଲେ ଆଉ ଟିକେ ଭାବ ଯୋଡ଼ି ହେବ। ଆଦିବାସୀ ବେଲ୍ଟରେ, ଅନ୍ୟାନ୍ୟ ବେଲ୍ଟରେ ବିଜେପି ବାଲା ନେଟୱାର୍କ ଅଛି। ସେ ତାଙ୍କ ରାମ ମନ୍ଦିର ସେଟିଂ ଆଗରୁ କରିଛନ୍ତି, କହିଲେ ଆମେ ଜଗନ୍ନାଥ ନହେଲେ କାଳେ ଭୋଟ ଭାଙ୍ଗିଯିବ। ନବୀନ ପାଣ୍ଡିଆନଙ୍କ ବ୍ୟବସ୍ଥା ଠିକ୍ ଥିଲେ ବି ଜିତିପାରିବେ ଯଦି ଭାବୁଛନ୍ତି, ପୁଣି ବେଳେବେଳେ ଚମକି ପଡ଼ୁଛନ୍ତି କାଳେ ବିଜେପି ବଢ଼ିଯିବ। ଯଦି ବିଜେପି ବାଉଳା ହେଲା, ଆମେ ଯେଉଁ ବ୍ୟବସ୍ଥା 23 ବର୍ଷ ସ୍ୱଚ୍ଛତା ନାଁରେ କରିଛେ, corruption on to the neck, ନବୀନ ପଟ୍ଟନାୟକ କମଳା ହାସନକୁ ତଡ଼ିଥିଲେ ପ୍ରଶାନ୍ତଙ୍କୁ, ସେ କଥା ନିଜେ ଖାଇଛନ୍ତି। ବଡ଼ ମାଛ ଖାଇ କେରାଣ୍ଡି ଧରୁଛନ୍ତି, ପ୍ରଚାର ହେଉଛନ୍ତି, ଥରେ କ୍ଷମତାରୁ ପଳେଇଲେ ଗୋଳମାଳ ହେଇଯିବ। ତେଣୁ କ୍ଷମତାକୁ ଆସିବା ପାଇଁ ଯାବତୀୟ ବ୍ୟବସ୍ଥା ହେଉଛି। ଆପଣ ନବୀନ ବାବୁଙ୍କ ବିଷୟରେ କ'ଣ ଜୀବନ ଚର୍ଚ୍ଚା ଲୋକ ଜାଣିନାହାନ୍ତି? ନବୀନ ବାବୁ କେମିତି ଭକ୍ତ କ'ଣ ଜାଣିନାହାନ୍ତି? ସେ ଯେଉଁ 50 ବର୍ଷ ବୁଲୁଥିଲେ ପୂର୍ବ ଦିଲ୍ଲୀରେ, ଖାଲି ବୁଲୁଥିଲେ, କିଛି କରୁନଥିଲେ। କେଇ ଥର କେଉଁଠି କେଉଁ ବ୍ୟବସ୍ଥାରେ ଥିଲେ? ଏବେ ଗାଁ ଗଣ୍ଡା ଯାଉଛନ୍ତି, ଯଜ୍ଞ ମଣ୍ଡପ ଯାଆନ୍ତି, ଖୁଦୁରୁକୁଣୀ ମେଳା ଯାଆନ୍ତି, ତାଙ୍କର ତ କିଛି କାରବାର ନାହିଁ। ତାଙ୍କୁ ତ ବସା ହେଇ ଚୌକିରେ, ତାଙ୍କୁ ନେଇ ପ୍ରଚାର କରାହେବ, ଯେମିତି ଠାକୁରଙ୍କୁ ତାଙ୍କ ଫଟୋ ମଧ୍ୟ ଚଲା ହେଉଛି। ତେଣୁ ସେଇ ନବୀନ ବ୍ରାଣ୍ଡଟା କେମିତି ବଞ୍ଚିବ, ଯାବତୀୟ ଉତ୍ସବ ହେଉଛି। ଆଉ କ'ଣ